ଘର ଆଗରୁ ପ୍ରେମିକାକୁ ଉଠାଇ ନେଲା ପୁରୁଣା ପ୍ରେମିକ। ମନରେ ପୁରୁଣା ରାଗ ରଖି ଝିଅ ସହିତ କରିଥିଲା ଏମିତି କିଛି। ଆଉ ଗାଁ ଲୋକଙ୍କ ଆଗରେ ଝିଅକୁ ଉଠାଇ ନେଲା ପ୍ରେମିକ। ଏପଟେ ଦେଖୁଛି ସାରା ଗାଁ, ଆଉ ସେପଟେ ମୋତେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛି ଯୁବତୀ। କିନ୍ତୁ ମଝିରେ ଝିଅ ଘର ଆଗରେ ଝିଅକୁ କିଡନାପ କଲା ସେହି ପୁରୁଣା ପ୍ରେମିକ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପୁରୁଣା ପ୍ରେମିକ, ଯାହାର ନାଁ ହେଉଛି ତାପସ କୁମାର ମଲ୍ଲିକ। ଆଉ ଏ ଯୁବତୀ ଜଣକ ହେଉଛନ୍ତି ଲକ୍ଷ୍ମୀପ୍ରିୟା ରଥ ଅରଫ ପୂଜା। ତେବେ ତାପସ ଆଉ ଲକ୍ଷ୍ମୀପ୍ରିୟାଙ୍କ ମଧ୍ୟରେ ଆଗରୁ ଥିଲା ପ୍ରେମ ସମ୍ପର୍କ। ଆଗରୁ ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିଲେ, କିନ୍ତୁ ଏହି ଦୁହିଁଙ୍କର ପ୍ରେମ କାହାଣୀ ଭିତରେ ହଠାତ୍ ପଡ଼ିଯାଇଥିଲା ପୂର୍ଣ୍ଣଚ୍ଛେଦ। ଆଉ ଲକ୍ଷ୍ମୀପ୍ରିୟା ଏବଂ ତାପସ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିଲା। କିନ୍ତୁ ଏହି କଥାକୁ ନେଇ ମନରେ ରାଗ ରଖିଥିଲା ପୁରୁଣା ପ୍ରେମିକ ତାପସ। ଆଉ ମନେ ମନେ ଯୋଜନା କରିଥିଲା ପ୍ରେମିକ ଲକ୍ଷ୍ମୀପ୍ରିୟାକୁ କିଡନାପ କରିବା ପାଇଁ। ଆଉ ସୁଯୋଗ ପାଇ ତାପସ ଆସି ପହଞ୍ଚି ଯାଇଥିଲା ପ୍ରେମିକାର ସେହି ଘର ଆଗରେ, ଆଉ ସାଙ୍ଗରେ ଆଣିଥିଲା ନିଜର ପୋଷା ଗୁଣ୍ଡା। ଆଉ ଏତିକି ବେଳେ ଅଧରାତିରେ ପ୍ରେମିକାର ଘର ଆଗରେ ରହି ପ୍ରେମିକା ଲକ୍ଷ୍ମୀପ୍ରିୟାକୁ ଫୋନ୍ କରିଥିଲା ତାପସ। ଆଉ ମୁଁ ତୋ ଘର ଆଗରେ ଅଛି, ତୁ ବାହାରକୁ ଆସ ବୋଲି ଡାକିଥିଲା ତାପସ। ଆଉ ପ୍ରେମିକା ଆଗ ପଛ କିଛି ନ ଭାବି ଘରେ କାହାକୁ କିଛି ନ ଜଣାଇ ପଳାଇ ଯାଇଥିଲା ତାପସକୁ ଦେଖା କରିବାକୁ। ଆଉ ଏତିକି ବେଳେ ତାପସ ପ୍ରେମିକା ଲକ୍ଷ୍ମୀପ୍ରିୟାକୁ ତାଙ୍କ ଘର ଆଗରୁ ଉଠାଇ ନେଇଥିଲା, ଆଉ ଯାହାକୁ ଦେଖି ନେଇଥିଲେ ଗାଁ ଲୋକେ। ଆଉ ଦେଖୁ ଦେଖୁ ପ୍ରେମିକାକୁ ନେଇ ଚମ୍ପଟ ମାରିଥିଲା ପ୍ରେମିକ ତାପସ। ତେବେ ଲକ୍ଷ୍ମୀପ୍ରିୟା ହେଉଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତର ତିଳଦା ଗ୍ରାମର ଉମାକାନ୍ତ ରଥଙ୍କ ଝିଅ ଲକ୍ଷ୍ମୀପ୍ରିୟା ରଥ। ନିକଟସ୍ଥ ପୁରୁଣା ହାଟ ପଞ୍ଚାୟତ ବେଲେରା ଗ୍ରାମର ତାପସ କୁମାର ମଲ୍ଲିକ ଅପହରଣ କରି ନେଇଥିବା ଥାନାରେ ଅଭିଯୋଗ କରିଛନ୍ତି ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକେ। ତେବେ ଲକ୍ଷ୍ମୀପ୍ରିୟାକୁ କିଛି ବର୍ଷ ପୂର୍ବରୁ ତାପସ ଟର୍ଚର ମଧ୍ୟ କରୁଥିଲା, ବିଭିନ୍ନ ଧମକ ମଧ୍ୟ ଦେଉଥିଲା। ଆଉ ଏବେ ସୁଯୋଗ ଦେଖି ତିଳଦା ଅଞ୍ଚଳରେ ରାତି ଅଧରେ ପ୍ରବେଶ କରି ଝିଅ ଘର ପାଖରୁ ଲକ୍ଷ୍ମୀପ୍ରିୟାକୁ ତାପସ ଅପହରଣ କରିଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକେ। ଆଉ ଏବେ ଲକ୍ଷ୍ମୀପ୍ରିୟା ଜୀବନ୍ତ ଅଛନ୍ତି କି ସେ ମୃତ, ଏକଥା ଜାଣିନାହାନ୍ତି ବାପା ମା, ଯାହାକି ସେ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।